ଆସନ୍ତାକାଲି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ଏବେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ବ୍ଲକ ଓ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ କର୍ମୀ ସମ୍ମିଳନୀ କରୁଛି ବିଜେଡି। ତିନି ପର୍ଯ୍ୟବେକ୍ଷକ ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ପ୍ରସାଦ ମିଶ୍ର ଏବଂ ଶାରଦା ନାୟକଙ୍କ ସହିତ ବହୁ ବରିଷ୍ଠ ବିଜେଡି ନେତାଙ୍କ ଉପସ୍ଥିତିରେ ନାମାଙ୍କନ ଭରିବେ ଦୀପାଳି। ବିପୁଳ ଭୋଟରେ ବିଜୟୀ ହେବାକୁ ଆଶାବାଦୀ ଅଛନ୍ତି। ବାପା ଯେଉଁଭଳି କାର୍ଯ୍ୟ କରିଛନ୍ତି, ତାଙ୍କଠାରୁ ମୁଁ ବଳିକି କରିବି ବୋଲି କହିଛନ୍ତି ଦୀପାଳି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଗତ 15 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ। ନାମାଙ୍କନ ଦାଖଲ ପରେ ଆହୁରି ବଢ଼ିବ ଉପନିର୍ବାଚନ ପାରା। ଦଳୀୟ ପ୍ରାର୍ଥୀଙ୍କ ସହିତ ମଇଦାନକୁ ଓହ୍ଲାଇବେ ହେଭିୱେଟ୍।
ଆମର କାଲି 18 ତାରିଖ ଦିନେ ନାମାଙ୍କରଣ ଅଛି ଏବଂ ଆମର ତିନି ପର୍ଯ୍ୟବେକ୍ଷ ଶାରଦା ଅଙ୍କଲ ରହିବେ, ପ୍ରସନ୍ନ ଅଙ୍କଲ ରହିବେ ଏବଂ ଦେବୀ ମିଶ୍ର ଅଙ୍କଲ ରହିବେ ଏବଂ ଅନ୍ୟାନ୍ୟ ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ ଥିବେ। ଆମର ବିଜୁ ଜନତା ଦଳର ବରିଷ୍ଠ କର୍ମୀମାନେ ରହିବେ, ଯେଉଁମାନେ ବହୁତ ଆଗରୁ ମୋ ବାପାଙ୍କ ସହିତ ଯୋଡ଼ିଛନ୍ତି, ବିଜୁ ଜନତା ଦଳ ସହିତ ଯୋଡ଼ିଛନ୍ତି ଏବଂ ଆମେ ଏଠୁ 10ଟାରେ ଷ୍ଟାର୍ଟ କରିବୁ। ଆଶା ରହିଛି ଯେ ସମସ୍ତ ଲୋକମାନେ ଆଶୀର୍ବାଦ ଦେବାକୁ ବହୁତ ଲୋକ ଯୋଗଦାନ ଦେବେ।
ବିଜୁ ଜନତା ଦଳକୁ ତ ବିଜୟ ସୁନିଶ୍ଚିତ, ସେଇଟା ଆଉ କିଛି କହିବାର କଥା ନାହିଁ। ଝାରସୁଗୁଡ଼ାରେ ବି ସେଇ କଥା ନିଶ୍ଚିତ ଭାବରେ ହେବ। ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବହୁତ ପରିମାଣ ଭୋଟରେ ବିଜୟ ଲାଭ କରିବ।